ଯଦି ଭଗବାନଙ୍କ ଧାମକୁ ବି ଯାଉଛନ୍ତି, ଏକାକୀ ଯିବେ, ସାଙ୍ଗରେ ପାଞ୍ଚ ଜଣଙ୍କୁ ନେଇକି ଯିବେନି। ତ ଧୀରେ ଧୀରେ ସଂସାରର ମୋହରୁ ଆମେ ଧୀରେ ଧୀରେ ଅଗ୍ରଗତି କରି ଆଗକୁ ଯାଇକି ଭଗବାନଙ୍କ ପ୍ରତି ଆସକ୍ତି ବଢ଼ିବ। ତ ଏଇଟା ଭଗବତ କୃପାରେ ହୁଏ।
ଯଦି ରାଧାକୃଷ୍ଣଙ୍କୁ ପୂଜା କରାଯାଉଛି, ତେବେ ସିଏ ଜୀବନର ସମସ୍ତ ମୋହମାୟା ଦୂର କରିଥାନ୍ତି ବା ନିଜ ଲୋକ ଦୂରେଇ ଯାଆନ୍ତି, ଆଉ କେବେ କେବେ କୁହାଯାଏ ଯେ କଷ୍ଟ ମିଳିଥାଏ। ତ ଏଇ ଜିନିଷଟାକୁ ଆପଣ କେମିତି ଦେଖନ୍ତି?
ଏହାର ଦୁଇଟା ଅର୍ଥ ରହିଛି। ଯେମିତି ସାଧାରଣତଃ ଆପଣ କହିଲେ ଯେ ଯିଏ ଭଗବାନଙ୍କୁ ଆରାଧନା କରିଥାନ୍ତି, ରାଧାକୃଷ୍ଣ ଯେଉଁମାନେ ଆରାଧନା କରିଥାନ୍ତି, ମାୟା ମୋହ ଦୂରେଇ ଯାଇଥାଏ। ଆଚ୍ଛା, ଆମେ ପ୍ରଥମେ ବୁଝିବା ଉଚିତ, ମାୟା ମୋହରେ ଆମେ ଯେଉଁ ବାନ୍ଧି ହେଇକି ରହିଛନ୍ତି, ଗୋଟେ ବନ୍ଧନରେ ରହିଛନ୍ତି ନା, ଦୁଃଖ ପାଉଛନ୍ତି ନା। ତାହେଲେ ଭଗବାନଙ୍କ କୃପାରେ ଯଦି ବନ୍ଧନଟା ଦୂରେଇ ଯାଉଛି, ଭଗବାନ ଯଦି ନିତ୍ୟ ଶାଶ୍ୱତ ସୁଖ ଦେଉଛନ୍ତି, ତାହେଲେ ଏଥିରେ କ୍ଷତି କ'ଣ? ଆଗେ ଏଇଟା ବୁଝି ନେବା ଉଚିତ। ତେଣୁ ଭଗବାନଙ୍କୁ ଆମେ ଭକ୍ତି କରୁଛନ୍ତି, ଭଗବାନଙ୍କ ସହିତ ଆମେ ଯୁକ୍ତ ହେଉଛନ୍ତି, ତାହେଲେ ଭଗବାନ ସଂସାର ମାୟା, ସଂସାର ମୋହକୁ କାଟି ଦେଉଛନ୍ତି। ଜୀବ ଏ ସଂସାରରେ ଦୁଃଖ ପାଉଛି କାହିଁକି? କେବଳ ଜୀବର ଦୁଃଖର କାରଣ ଯଦି ଅନୁସନ୍ଧାନ କରାଯାଏ, ଶାସ୍ତ୍ରରେ କୁହାଯାଇଛନ୍ତି ଜୀବ ଅନାଦିକାଳରୁ ଭଗବାନଙ୍କଠୁ ବିମୁଖ ହେଇଯାଇଛି ବୋଲି ଦୁଃଖ ପାଉଛି। ଯେମିତି ଗୋଟେ ଉଦାହରଣ ଦେଲେ ବୁଝାଯାଇପାରେ। ଜଣେ ବ୍ୟକ୍ତି କ୍ଲେମ୍ କରିପାରେ, ମୋ ବାପା ହେଉଛନ୍ତି କୋଟିପତି। ଆଚ୍ଛା, ବାପା ଯଦି କୋଟିପତି, ପୁତ୍ର ହିସାବରେ ତୁମେ କାହିଁକି ଭିକାରୀ? ତ ବାପା ଯଦି କୋଟିପତି, ତାହେଲେ ପୁତ୍ର ବି ସେ କୋଟିପତିର ପୁତ୍ର ହିସାବରେ ତ ସିଏ ତା ଜୀବନକୁ ନିର୍ବାହ କରିବା ଉଚିତ ନା। ତ ଭଗବାନ ହେଉଛନ୍ତି ସଚ୍ଚିତ ଆନନ୍ଦମୟ, କିନ୍ତୁ ଆମେ ତ ତାଙ୍କରି ସନ୍ତାନ। ଆମେ ସମସ୍ତେ ଏ କଥାକୁ ତ ସ୍ୱୀକାର କରନ୍ତି, ଆମେ ସମସ୍ତେ ଭଗବାନଙ୍କର ସନ୍ତାନ। ଭଗବତ ଗୀତାରେ ବାରମ୍ବାର ଭଗବାନ କହିଛନ୍ତି, ମୟୈବାଂଶ ଜୀବ ଲୋକେ ଜୀବଭୂତ ସନାତନ। ଜୀବ ହେଉଛି ସନାତନ ଭାବେ ମୋର ଅଂଶ। ତାହେଲେ ଆମେ ଯଦି ଭଗବାନଙ୍କର ଅଂଶ ସନାତନ ଭାବେ, ତାହେଲେ ଭଗବାନ ଯଦି ସଚ୍ଚିତ ଆନନ୍ଦମୟ, ଆମେ କାହିଁକି ଅସତ୍ ଅଚିତ ନିରାନନ୍ଦମୟ? ଆମ ସ୍ଥିତି କାହିଁକି ଓଲଟା? ନା, ଯେହେତୁ ଆମେ ତାଙ୍କଠୁ ଦୂରେଇ ଯାଇଛେ, ଆମେ ତାଙ୍କୁ ଭୁଲି ଯାଇଛେ। ଭୁଲିକି ଆମେ ସଂସାରକୁ ବହୁମାନନ କରୁଛେ, ସଂସାରକୁ ନିଜର ବୋଲି ବିଚାର କରୁଛେ। ତେଣୁ ଭଗବାନଙ୍କୁ ଯେଉଁମାନେ ଭକ୍ତି କରନ୍ତି, ସେମାନଙ୍କର ସଂସାର ମାୟା, ଯେଉଁ ସାଧାରଣତଃ ଆପଣ ପ୍ରଶ୍ନ କରୁଛନ୍ତି ଯେ ସଂସାର ମାୟାଟା ଭଗବାନ କାଟି ଦିଅନ୍ତି, ଏଇଟା କୌଣସି କ୍ଷତି ନୁହଁ। କାରଣ ଆମେ ସଂସାର ମାୟାରେ ପଡ଼ିକି ହିଁ ଜୀବ ବହୁତ କଷ୍ଟ ପାଉଛି। ତେଣୁ ଆମେ, ଆପଣ ଚିନ୍ତା କରନ୍ତୁ, ଆମେ ସଂସାରକୁ ଯେତେବେଳେ ଆସିଥିଲେ ଏକାକୀ ଆସିଥିଲେ, ଯିବାବେଳେ ବି ଏକାକୀ ଯିବା। ଯଦି ଭଗବାନଙ୍କ ଧାମକୁ ବି ଯାଉଛନ୍ତି, ଏକାକୀ ଯିବେ, ସାଙ୍ଗରେ ପାଞ୍ଚ ଜଣଙ୍କୁ ନେଇକି ଯିବେନି। କାହା ସହିତ କାହାର ସମ୍ବନ୍ଧ ବି ନାହିଁ। ଭଗବାନଙ୍କ ଭକ୍ତି କଲେ ଏଇ ଜିନିଷଟା ବୁଝି ହୁଏ। ତା ମାନେ ନୁହଁ ଯେ ଭଗବାନ କହିନାହାନ୍ତି ତୁମେ ସମସ୍ତଙ୍କୁ ଅନାଦର କର ବା ଆମର ସମ୍ବନ୍ଧିତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଯେଉଁ କର୍ତ୍ତବ୍ୟ ରହିଛି ସେ କର୍ତ୍ତବ୍ୟରେ ଅବହେଳା ପ୍ରଦର୍ଶନ କର। ଭଗବାନ ସେ କଥା ବି କହିନାହାନ୍ତି। ଭଗବାନ କହିଛନ୍ତି ସବୁ ସମ୍ବନ୍ଧିତ ବ୍ୟକ୍ତିମାନଙ୍କ ପାଇଁ ଆମର କର୍ତ୍ତବ୍ୟ କରିବା ସହିତ ମୋ ସହିତ ଯୁକ୍ତ ହୁଅ। ଆମେ ସମସ୍ତଙ୍କ ପାଇଁ କର୍ତ୍ତବ୍ୟ କରୁଛନ୍ତି। ଆପଣ ଭାଗବତମ ଯଦି ପାଠ କରିବେ ବୁଝିପାରିବେ, ସେଠି ଗୋଟେ ସୁନ୍ଦର କଥା କୁହାଯାଇଛନ୍ତି, ଯେସାଂ ନ ତୁଷ୍ଟ ଭଗବାନ ଯଜ୍ଞ ଲିଙ୍ଗ ଜନାର୍ଦ୍ଦନ ତେସାଂ ସମୋହି ଅପାର୍ଥାୟ ଯଦାତ୍ମା ନାଦୃତ ସ୍ୱୟଂ। ଆମେ ସମସ୍ତଙ୍କ ପାଇଁ କର୍ମ କରୁଛେ, ସମସ୍ତଙ୍କ ପାଇଁ କର୍ମ କରି ମଧ୍ୟ ସମସ୍ତଙ୍କୁ ସନ୍ତୁଷ୍ଟ କରିପାରୁନେ। ଦେଖନ୍ତୁ, ଜଣେ ବ୍ୟକ୍ତି ସମସ୍ତଙ୍କ ପାଇଁ କର୍ମ କରୁଛି, କିନ୍ତୁ ସମସ୍ତଙ୍କୁ ସେ ସନ୍ତୁଷ୍ଟ କରିପାରୁନି କି ପାରିବନି ବି। ଆଚ୍ଛା, ଯଦି ସମସ୍ତଙ୍କୁ ସନ୍ତୁଷ୍ଟ ବି କରିପାରୁଛି ବି, ସମସ୍ତଙ୍କର ଆବଶ୍ୟକତା ପୂରଣ କରିସାରିଲା ପରେ ବି ଫାଇଦା କ'ଣ ହେଉଛି, ସେଇଟା ବୁଝିବା ଉଚିତ। ଏଇ ଶ୍ଲୋକରେ କୁହାଯାଇଛନ୍ତି। ତେଣୁ ଯେସାଂ ନ ତୁଷ୍ଟ ଭଗବାନ ଯଜ୍ଞଲିଙ୍ଗ ଜନାର୍ଦ୍ଦନ, ଆମର କର୍ମ ଦ୍ୱାରା ଯଦି ଭଗବାନ ସନ୍ତୁଷ୍ଟ ନ ହେଉଛନ୍ତି, ତାହେଲେ ତେସାଂ ଶ୍ରମ ହି ଅପାର୍ଥାୟ, ତାର ସମସ୍ତ ଶ୍ରମ ଅପାର୍ଥ, ନିରର୍ଥକ। ତ କହିବା ତାତ୍ପର୍ଯ୍ୟ, ଏଇଟା ଆମେ ଶୁଣିଲେ ଯେ ଜଗତର ସବୁ କାର୍ଯ୍ୟକୁ ଆମେ ଶିଥିଳ କରିଦେବା ବା ଛାଡ଼ିଦେବା, ସେଇଟା ତ ନୁହଁ। କିନ୍ତୁ ଭଗବତ ଆବେଶଟା ରହିବ, ଭଗବାନଙ୍କ ସହିତ ଯୁକ୍ତ ହୋଇପାରିବା। ତ ଧୀରେ ଧୀରେ ସଂସାର ମୋହରୁ ଆମେ ଧୀରେ ଧୀରେ ଅଗ୍ରଗତି କରି ଆଗକୁ ଯାଇକି ଭଗବାନଙ୍କ ପ୍ରତି ଆସକ୍ତି ବଢ଼ିବ। ତ ଏଇଟା ଭଗବତ କୃପାରେ ହୁଏ, ନଚେତ ଆମେ ଚାହିଁକି ସଂସାର ଆସକ୍ତି କେହି ଛାଡ଼ିପାରିବେନି। ସଂସାରରେ ଦୁଃଖ ପାଉଛନ୍ତି ଲୋକ, ଦୁଃଖ ପାଇଲେ କ'ଣ ଦୁଃଖକୁ ଭୁଲି, ସଂସାରକୁ ଭୁଲି କ'ଣ ଭଗବାନ ପ୍ରତି କ'ଣ ମୁହେଁ ଯାଉଛନ୍ତି? ହେଇପାରିବନି। ଏଇଟା ଭଗବାନଙ୍କ କୃପା ଦରକାର। ସେଥିପାଇଁ ଭଗବତ କୃପାରେ ଆପଣ ଯେଉଁ ଜିଜ୍ଞାସା ରହୁଛି, ଭଗବତ କୃପାରେ ଯେଉଁ ଭଗବାନ ମାୟାମୋହକୁ କାଟି ଦିଅନ୍ତି, ଏଇଟା ସତ। କିନ୍ତୁ ଲୋକ ଯେଉଁ ମାନେ କ'ଣ ଗୋଟେ ଭୁଲ ବିଚାର କରନ୍ତି ନା, ଭଗବାନଙ୍କୁ ଭକ୍ତି କଲେ ଭଗବାନ ଦୁଃଖ ଦିଅନ୍ତି, ଏଇଟା ଭୁଲ। ଭଗବାନ କେବେ ଦୁଃଖ ଦେବେନି। ମାୟାମୋହକୁ କାଟିବେ, ଭଗବାନ ଦୁଃଖ ଦେବେନି।